ରାଜ୍ୟସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିବିରରେ ବାସନ୍ତୀ ଦେବୀ ବିଦ୍ୟାପୀଠ ଗୁଡ଼ିବନ୍ଧ ପ୍ରଥମ। ରାଜ୍ୟସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିବିରରେ ହୋଇଥିବା ସଙ୍ଗୀତ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲା ଗୁଡ଼ିଆବନ୍ଧ ବାସନ୍ତୀ ଦେବୀ ବିଦ୍ୟାପୀଠ ଛାତ୍ରୀମାନେ ପ୍ରଥମ ହୋଇଛନ୍ତି। ସେଥିପାଇଁ ବିଧାୟକ ଗୁଣୁପୁର ରଘୁନାଥ ଗମାଙ୍ଗ, ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ମାଝୀ ଓ ଜିଲ୍ଲାବାସୀ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ମାସ 25 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସରେ ଗୁଡ଼ିଆବନ୍ଧର ବସନ୍ତ ଦେବୀ ବିଦ୍ୟାପୀଠର 6 ଜଣ ଜୁନିୟର ଆମ ରାୟଗଡ଼ା ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସରେ ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଓ ସେମାନେ ରାଜ୍ୟସ୍ତରୀୟ ଜେଆର୍ସିକୁ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇ ଭୁବନେଶ୍ୱରରେ 29 ତାରିଖ ଯାଏଁ ଆୟୋଜିତ ବିଭିନ୍ନ ପ୍ରକାର ସେବାଜନିତ ଶିକ୍ଷା ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 25 ଗୋଟି ଜିଲ୍ଲାର 250 ଜଣ ଜୁନିୟର ଓ 25 ଜଣ କାଉନସିଲର ସାଥିରେ ଭାଗ ନେଇଥିଲେ। ବସନ୍ତ ଦେବୀ ବିଦ୍ୟାପୀଠରୁ ଶ୍ରୀ ମନୋଜ କୁମାର ଜେନା ମହୋଦୟ କାଉନସିଲର ଭାବେ ଯାଇଥିଲେ। ସେହି କାର୍ଯ୍ୟକ୍ରମରେ ହୋଇଥିବା ଦଳଗତ ସଙ୍ଗୀତ ଗାନ ପ୍ରତିଯୋଗିତାରେ ଉକ୍ତ ଅନୁଷ୍ଠାନର ଛାତ୍ରୀଗଣ ସମସ୍ତଙ୍କୁ ହଟେଇ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରି ବିଦ୍ୟାପୀଠର ଗୌରବ ଆଣିଦେଇଛନ୍ତି। ଉକ୍ତ ସଙ୍ଗୀତଟିକୁ ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ ପ୍ରଧାନ ଶିକ୍ଷକ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶିକ୍ଷକ ତଥା ବିଶିଷ୍ଟ ଗାୟକ ଶ୍ରୀ ମନୋଜ କୁମାର ଜେନା। ଏହି ସମ୍ବାଦ ଅନୁଷ୍ଠାନରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।